ବିଶ୍ୱ ମହିଳା ଦିବସ ଅବସରରେ ରାହୁଲ ଶୋ। ଏମିତିରେ ପୁରା ଫୋକସ୍ ମହିଳାଙ୍କ ଉପରେ ହିଁ ତ ରହିବ। ଜୟପୁରରେ ଆୟୋଜିତ ମହିଳା ସମାବେଶରେ ମହିଳା ସଶକ୍ତିକରଣ, ମହିଳାଙ୍କ ସୁରକ୍ଷା, ମହିଳାଙ୍କ ପାଇଁ ରାଜନୀତିରେ ସ୍ଥାନ ସଂରକ୍ଷଣ ଭଳି ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହାଛଡ଼ା ପୂର୍ବଥର ଭଳି ଏଥର ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିଲେ କଂଗ୍ରେସ ଯୁବରାଜ। କ'ଣ କହିଥିଲେ ଚାଲନ୍ତୁ ଦେଖିବା।
Given a chance, let him ask one question.
Congress ସରକାରକୁ ଆସିଲେ ମହିଳାଙ୍କୁ ସଂରକ୍ଷଣ ଓ ଛାତ୍ରୀଙ୍କୁ ମାଗଣା ଉଚ୍ଚଶିକ୍ଷା, ବିଶେଷ କରି ଆଦିବାସୀ ଓ ଆର୍ଥିକ ଅନଗ୍ରସର ମହିଳାଙ୍କୁ ମାଗଣା ଶିକ୍ଷା ମିଳିବା ଉଚିତ। ସମାଜରେ ମହିଳାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ବିଶ୍ୱ ମହିଳା ଦିବସ ଅବସରରେ ଯେତେବେଳେ ଜୟପୁରରେ ମହିଳା ସମାବେଶକୁ ସମ୍ବୋଧନ କରିବାର ଥିଲା, ସେତେବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଜ ଭାଷଣରେ ମହିଳାଙ୍କୁ ହିଁ ଫୋକସ୍ କରିଥିଲେ। ପ୍ରଥମେ ଜୟପୁର ଗାନ୍ଧୀ ଛକରେ ଥିବା ଶିବସାଇ ଫଙ୍କସନ ହଲ୍ରେ ଆୟୋଜିତ ମହିଳା ସମାବେଶରେ ଯୋଗଦେଇ ଉପସ୍ଥିତ 500ରୁ ଅଧିକ ମହିଳା ପ୍ରତିନିଧିଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ।
मैं नेशनल लेवल का आपको बता सकता हूं। महिलाओं के खिलाफ कहीं भी बलात्कार हो, एट्रोसिटी हो, प्राइम मिनिस्टर, चीफ मिनिस्टर को अपना व्यू पॉइंट बड़ा क्लियरली बता देना चाहिए और जल्दी से जल्दी कार्रवाई हो जानी चाहिए। तो ये भी हमारी अप्रोच रहेगी, जीरो टॉलरेंस।
ଏହାପରେ ଜୟପୁରରେ ଆୟୋଜିତ ସାଧାରଣ ସଭାରେ ଉପସ୍ଥିତ ହଜାର ହଜାର ଲୋକଙ୍କୁ ସମ୍ବୋଧନ କରିଥିଲେ କଂଗ୍ରେସ ଅଧ୍ୟକ୍ଷ। କହିଥିଲେ, ଓଡ଼ିଶା ଗରିବ ରାଜ୍ୟ ନୁହେଁ, ହେଲେ ଓଡ଼ିଶାର ଲୋକେ ଗରିବ। ଏଠି ଯେତେ ଟଙ୍କା ଶିକ୍ଷା ସ୍ୱାସ୍ଥ୍ୟରେ ଖର୍ଚ୍ଚ ହେବା କଥା ତାହା ହେଉନାହିଁ।
महिलाओं पे अत्याचार होता है।
କଂଗ୍ରେସ ସରକାର ଗଢ଼ିଲେ ଏସବୁ ଦିଗ ପ୍ରତି ଅଗ୍ରାଧିକାର ଦିଆଯିବ।
यहाँ पे पास में
ସବୁ ଜିଲ୍ଲାରେ ଅତ୍ୟାଧୁନିକ ହସ୍ପିଟାଲ ତିଆରି ହେବ।
एक महिला बलात्कार हुआ, सरकार ने कोई एक्शन नहीं लिया।
କୋରାପୁଟ ଓଡ଼ିଶା ଓ ଦେଶକୁ ପରିବର୍ତ୍ତନ ପଥରେ ନେବାକୁ ହେଲେ ନେତୃତ୍ୱରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ।
HAL हवाई जहाज नहीं बनाएगी। अनिल अंबानी को कॉन्ट्रैक्ट देना है। हवाई जहाज फ्रांस में बनेगा। फ्रांस की सरकार को, कंपनी को जरूर ज्यादा पैसा मिलेगा, मगर ओडिशा के युवाओं को रोजगार नहीं मिलेगा।
ଜୟପୁର ସଭାରେ ରାଫେଲ ଆଟାକ୍ କରିବାକୁ ଭୁଲି ନଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନିଶାନାରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଭଳି ଦୁର୍ନୀତିଗ୍ରସ୍ତ ସରକାରକୁ କ୍ଷମତାରୁ ହଟାଇବା ଆପଣମାନଙ୍କ କାମ ବୋଲି କହିଥିଲେ ରାହୁଲ। ଭାରତରେ ଯୁବକ ଓ ଯୁବତୀମାନଙ୍କୁ ଚାକିରି ମିଳୁନାହିଁ, ନିଯୁକ୍ତି ସମସ୍ୟା ଦେଖାଯାଉଛି। ମଧ୍ୟମ ଧରଣର ଶିଳ୍ପାନୁଷ୍ଠାନ ପାଖରେ ଅର୍ଥର ଅଭାବ ରହିଛି। ବ୍ୟାଙ୍କଗୁଡ଼ିକ ଛୋଟ ଓ ମଧ୍ୟମ ଧରଣର ଶିଳ୍ପାନୁଷ୍ଠାନଗୁଡ଼ିକୁ ଋଣ ଦେଉନାହାନ୍ତି, ତେଣୁ ରୋଜଗାର ସୃଷ୍ଟି ହୋଇପାରୁନାହିଁ ବୋଲି କହିଥିଲେ ରାହୁଲ।
मैं उड़ीसा की महिलाओं को, देश की महिलाओं को बधाई देता हूं। और हमने अपने मैनिफेस्टो में उड़ीसा की महिलाओं के लिए कुछ निर्णय लिए हैं। उड़ीसा की हर लड़की को, हर महिला को मुफ्त में उड़ीसा की सरकार शिक्षा देगी।
ନିର୍ବାଚନ ଆଉ ଅଳ୍ପ ଦିନ ବାକି। ରାଜନୈତିକ ଦଳମାନେ ନିଜ ନିଜର ପ୍ରଚାରରେ ମାତିଛନ୍ତି। ଓଡ଼ିଶାକୁ ଏବେ ସବୁ ରାଜନୈତିକ ଦଳ ଫୋକସ୍ କରିଛନ୍ତି। ଏମିତିରେ କେନ୍ଦ୍ରୀୟ ନେତାମାନେ ତୁହାକୁ ତୁହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ରାହୁଲଙ୍କ ଆଜିର କୋରାପୁଟ ଜୟପୁର ଗସ୍ତ ରାଜ୍ୟ କଂଗ୍ରେସ କ୍ୟାମ୍ପକୁ ଉତ୍ସାହିତ କରିଛି। ଜୟପୁରରୁ ପଦ୍ମନାଭ ହୋତା, ନ୍ୟୁଜ୍ 7।